ରୋଜଗାର କରିଦିଏ, ଅଧିକା ଅଧିକା କିଛି ରୋଜଗାର କରିଦିଏ, ମନରେ ପରିବର୍ତ୍ତନ ଆସେ। ଠାକୁରଙ୍କ ପ୍ରତି ଭକ୍ତି, ଧର୍ମ କର୍ମ ଏସବୁ କରିବାରୁ ସେମାନେ ଧୀରେ ଧୀରେ ଦୂରେଇ ଯାଆନ୍ତି। ସମସ୍ତେ ନୁହନ୍ତି, କିଛି ଲୋକ କରନ୍ତି। ଏଇଭଳି ଏକ ବ୍ୟକ୍ତି ଥିଲା ଯିଏକି ବହୁତ ଗୁଡ଼ିଏ ଧନ ରୋଜଗାର କରିଥିଲେ। ମନରେ ଟିକେ ଗର୍ବ ଆସିଲା। ଦିନେ ତାଙ୍କର ଗୋଟେ ବହୁତ ଦାମୀ କାର୍ ଭିତରେ ସେ ଜର୍ଣ୍ଣି କରିବା ସମୟରେ FM ରେଡ଼ିଓରେ ଜଣେ ବାବା ଧର୍ମ କର୍ମ ବିଷୟରେ କହୁଥିଲେ, ଆମେ ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ଚାଲିଯିବା ଉପରକୁ। ତ ଇଏ ଏକମତ ନଥିଲେ। ସେଇ ଧନୀ ବିଶିଷ୍ଟ ବ୍ୟକ୍ତି ଏକମତ ନଥିଲେ। କହିଲେ, ଖାଲି ହାତରେ ଆସି ଖାଲି ହାତରେ ମୁଁ ଯାଇପାରିବିନି। ମୁଁ ଏତେ ପରିଶ୍ରମ କରି ଗୁଡ଼ାଏ ପଇସା ରୋଜଗାର କରିଛି, ଗୁଡ଼ାଏ ଧନ ସମ୍ପତ୍ତି ରୋଜଗାର କରିଛି, ମୁଁ କିଛି ନେଇକରି ଉପରକୁ ଯିବି। ସେ ଜିଦ୍ ଧରିଲେ। ବାବାଙ୍କର କଥାକୁ ସିଏ ଏକମତ ହେଲେନି। ଖାଲି ହାତରେ ଆସି ଖାଲି ହାତରେ ଉପରକୁ ଯିବାଟା ମିଛ, ମୁଁ କିଛି ନେଇକି ଯିବି କହିକି ସେ ଜିଦ୍ ଧରିଲେ ଆସିକି। ଆଉ ସମସ୍ତଙ୍କୁ ଗୋଟେ ମିଟିଂ କରିକି ପଚାରିଲେ, ଯଦି ମୋତେ କୌଣସି ବ୍ୟକ୍ତି ମୁଁ ରୋଜଗାର କରିଥିବା ଧନକୁ ଉପରକୁ ନେବାର କୌଣସି ଉପାୟ ମୋତେ କହିଦେବ, ତାହେଲେ ମୁଁ କୋଟିଏ ଟଙ୍କା ତାକୁ ଦେବି। ସବୁ ଏମ୍ପ୍ଲୟି ଯେତେ ସବୁ ମିଟିଂରେ ବସିଥିଲେ ସମସ୍ତେ ହସିଲେ, କହିଲେ ଆମ ମାଲିକ ପାଗଳ ହେଇଗଲା ଆଉ ଅର୍ଜିଥିବା ଧନକୁ ଉପରକୁ ନେଇକି ଯିବା ପାଇଁ କହୁଛି। କେହି କିଛି ସଜେସନ୍ ଦେଇପାରିଲେନି, କିଛି ଉପାୟ ମିଳିଲାନି। ପୁଣି ସେକେଣ୍ଡ ଟାଇମ୍ ବହୁତ ଦିନ ପରେ ପୁଣି ଆଉଥରେ ଗୋଟେ ମିଟିଂ କରିକି ସେ ପାଉଣା ବଢ଼େଇ ଦେଲେ। କହିଲେ, 10 କୋଟି ଟଙ୍କା ଦେବି ଯଦି ମୋତେ କୌଣସି ବ୍ୟକ୍ତି କିଛି ଉପାୟ କହିବ ମୁଁ ଅର୍ଜିଥିବା ସମ୍ପତ୍ତିକୁ ଉପରକୁ ନେଇକି କେମିତି ଯିବି। ଜଣେ ବ୍ୟକ୍ତି ଆସିଲେ, କହିଲେ, ସାର୍ ମୁଁ ଆପଣଙ୍କୁ ଉପାୟ ଦେବି। ତ ଖୁସି ହେଇଗଲେ ଧନୀ ବ୍ୟକ୍ତି। କୁହନ୍ତୁ। ସେ କହିଲେ, ସାର୍ ଆପଣ କେବେ ଆମେରିକା ଯାଇଛନ୍ତି? ଅବଭିୟସଲି ଯାଇଛି, ମୁଁ ଯାଇଛି, ବହୁତ ଥର ଯାଇଛି। କେମିତି ଗଲେ? ସେଠି ତ
ଯିଏ ଯାହା ଗାଳି ଦିଅନ୍ତୁ, ଯିଏ ଯାହା କୁହନ୍ତୁ, କିନ୍ତୁ ସୂର୍ଯ୍ୟଙ୍କ ଭଳିଆ ସ୍ଥିର ହେଇକି ହୁଅନ୍ତୁ, ସମାଜର ମଙ୍ଗଳ କରନ୍ତୁ। ଯିଏ ଗାଳି ଦିଅନ୍ତୁ, ଯାହା କରନ୍ତୁ, କିଛି ଶୁଣିବା ନାହିଁ। ସୂର୍ଯ୍ୟଙ୍କ ଭଳିଆ ସ୍ଥିର ହେଇକି ରୁହନ୍ତୁ। ନିନ୍ଦୁକ ନିନ୍ଦୁକ ବାଟରେ ଚାଲିଯିବେ, ଅଧର୍ମୀ ଅଧର୍ମୀ ବାଟରେ ଚାଲିଯିବେ। ତେଣୁ ସୂର୍ଯ୍ୟ ଭଳିଆ ହେଇକି ରୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ହାଟଡ଼ିର ବିଡ଼ିଓ ବିନୀତା ବିଜୟନୀକି, ସେ ଦୁଇ ପଦ କହିବେ।
ସର୍ବପ୍ରଥମେ ଆମର ମଞ୍ଚରେ ଉପସ୍ଥିତ ଥିବା ସବୁ ମାନ୍ୟବର ଅତିଥିମାନଙ୍କୁ ନମସ୍କାର ଜଣାଉଛି। ଏଠାରେ ଥିବା ସମସ୍ତ ଆନନ୍ଦପୁରବାସୀମାନଙ୍କୁ ନମସ୍କାର ଜଣାଉଛି। ଆଜି ଗୋଟେ ବହୁତ ଶୁଭ ଅବସର, ଅକ୍ଷୟ ତୃତୀୟା ଯେଉଁ ଆମର ସମୟରେ ଏହି ଯେଉଁ ରାଧାକୃଷ୍ଣ ମନ୍ଦିର ଆପଣଙ୍କର ସାମ୍ନାରେ ଅଛି, ପ୍ରତିଷ୍ଠା ହେଇଛି, ଆପଣମାନେ ବହୁତ ଖୁସି ଅଛନ୍ତି। ତା ସହିତ ଆମର ମାନ୍ୟବର ଆନନ୍ଦପୁର ବିଧାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ତି। ମୁଁ ମଧ୍ୟ ଜଣାଉଛି, କାରଣ ଆମେ ଯେଉଁ ସମୟରେ ଅଛୁ, ଗୋଟେ କଳି ଯୁଗରେ ଅଛୁ। ଭଲ କାମ କଲେ ହିଁ ଆମର କିଛି ଅସ୍ତିତ୍ୱ ଅଛି, ନହେଲେ ଯେତିକି ବଡ଼ ସଂସାର ଅଛି, ଯେତିକି ବଡ଼ ବିଶ୍ୱ ଅଛି ଆମର, ସେଇ ହିସାବରେ ଆମେ ଗୋଟେ ଧୂଳି ସଦୃଶ୍ୟ। ସେଥିପାଇଁ ଆମେ ଆମ ନିଜ କାର୍ଯ୍ୟକ୍ଷେତ୍ରରେ ଯେତେ ଭଲ କାମ କରିପାରିବା, ନିଜ ପରିବାର, ନିଜ ସୋସାଇଟି, ସମାଜର ଲୋକମାନଙ୍କ ପାଇଁ ଯାହା କରିପାରିବା, ଆମ ଦ୍ୱାରା ଯାହା ବି ପସିବଲ୍ ଅଛି ଆମେ କରିପାରିବା, ତାହେଲେ ଆମେ ଗୋଟେ ସୁନ୍ଦର ସଂସାର ଗଢ଼ିପାରିବା, ଗୋଟେ ଶାନ୍ତିର ସଂସାର ଗଢ଼ିପାରିବା। ସେତିକି ମୁଁ ଆପଣଙ୍କଠୁ ଆଶା କରୁଛି। ଆମେ ଏଇ ରାସ୍ତାରେ ଯିବା ଆଉ ଗୋଟେ ଭଲ ଦୁନିଆ ସୃଷ୍ଟି କରିବା। ଧନ୍ୟବାଦ।
ନେଇକି ଅଧିକ ପାଠ ପଢ଼ି ବଡ଼ ଚାକିରି କରିବାର ସୁଯୋଗ ମୋ ପାଇଁ ନଥିଲା। ଘରେ ମାଆକୁ ଛାଡ଼ିଦେଲେ ଆଉ କେହି ନଥିଲେ। ତେଣୁ ମୁଁ ଆସିକି ଏଠି ସିଟି ଟ୍ରେନିଂ ନେଲି ଏବଂ ସିଟି ଟ୍ରେନିଂ ନେଲାବେଳେ ବି ସେଇମାନଙ୍କର ସାରା ଓଡ଼ିଶାର ନେତା ହେଇଗଲି। ଏଭଳି ଗୋଟିଏ ପରିସ୍ଥିତି ହେଲା। ଏଇ ମାଟି ମୋତେ ନେତା ତିଆରି କରିଛି। ଏ ମାଟିରେ ମୁଁ ମଣିଷ ହେଇଛି। ଏ ମାଟିର ଯାହା ସବୁ ଆଖି ଆଗରେ ପଡ଼ୁଛି, ଏଇ ସପ୍ତାହ ଏଇ ପଡ଼ିଆ ଉପରେ ମିଳନ ଦେଖିବା ପାଇଁ ହଷ୍ଟେଲରୁ ଲୁଚିକି ଆସିକି ଏଠି ରାତି ରାତି ଆମର କଟିଯାଇଛି। ଏଇ ମଞ୍ଚ ଉପରେ ମୁଁ ଅଭିନୟ କରିଛି। ମୋ ଅଭିନୟକୁ ମୋତେ ମୋ ନାଁ ବଦଳାଇ ଦେଲେ, ଜୟଦେବ ବଦଳରେ ମୋତେ ସମସ୍ତେ ଦୁର୍ଯ୍ୟୋଧନ କହନ୍ତି। ମୁଁ ଯେତେବେଳେ ଭାବୁଛୁ ମୋ ମନେ ନାହିଁ, ମୁଁ ଯେତେବେଳେ ମଞ୍ଚରେ ଛିଡ଼ା ହେଉଥିଲି, ସେତେବେଳେ ଯୁବକ ଥିଲି ମୁଁ, 27 ବର୍ଷ ବୟସରେ MLA ହେଲି। ତା ପୂର୍ବରୁ ମୁଁ ପଢ଼ୁଥିଲି ଏଇଠି। ପାଠ ପଢ଼ିଲା ବେଳେ ଡ୍ରାମା ଶିଖୁଥିଲି। ଫକୀରପୁରରେ ଭାରି ଲୋକ ଯାତ୍ରା ପ୍ରିୟ, ଡ୍ରାମା ପ୍ରିୟ। ତେଣୁ ହଜାର ହଜାର ଲୋକ, ସିଟି ସ୍କୁଲ ଭିତରଟା ଭର୍ତ୍ତି ହେଇଯାଇଛି। ରିହର୍ସାଲ ଦେଖିବା ପାଇଁ ବହୁତ ଲୋକଙ୍କର ଭିଡ଼। ରିହର୍ସାଲ ଦେଖିଲା ପରେ ସମସ୍ତେ ଭାବୁଥାନ୍ତି କେତେବେଳେ ଦୁର୍ଯ୍ୟୋଧନ ଆସିବ, ଦୁର୍ଯ୍ୟୋଧନ ଆସିବ ଆଉ ଦୁର୍ଯ୍ୟୋଧନ କହିବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଦୁର୍ଯ୍ୟୋଧନର କଥା, ମୁଁ ସେଇ ହତଭାଗା ଦୁର୍ଯ୍ୟୋଧନ ହେଇଥିଲି। ଏବଂ ସେଠି ମୁଁ କହିଥିଲି, ବିନା ଯୁଦ୍ଧେ ନ ଦେବାକୁ ସୁଚକ୍ର ମେଦିନୀ କରିଅଛି ପଣ କୁରୁରାଜ। ହେ ଆଚାର୍ଯ୍ୟ, କିମ୍ପା କର ବୃଥା ଅପମାନ? ଯେଉଁ କର ଜନ୍ତୁ ଧ୍ୱଂସ ବନ୍ଦୀ ଜାଣିଛ ଆପଣ, ସେଇ କଳେ କରିବ ନିର୍ମାଣ। ଯାଉ ରାଜ୍ୟ ଐଶ୍ୱର୍ଯ୍ୟ ସମ୍ଭାର, ଛାର ଖାର ହେଇ ହସ୍ତିନା, ତଥାପି ମୋ ପଣ ବିନା ଯୁଦ୍ଧେ ନ ଦେବାକୁ ସୁଚକ୍ର ମେଦିନୀ। ଏଇ ଥିଲା ମୋର ସେତେବେଳର ଯୁବ ବୟସରେ ମୋର ନାଟକର ଗୋଟିଏ ପଙ୍କ୍ତି ମୁଁ କେବଳ କହିଲି ଏବଂ ମୁଁ ଏ ଗାଁର ଏତେ ଲୋକଙ୍କର ପ୍ରିୟ ହେଇଗଲି। ମୁଁ ଏଠି ପାଠପଢ଼ା ସାରି ଚାକିରିକୁ ଗଲାବେଳେ ସମସ୍ତେ ଭାବନ୍ତି ଯେ ଜୟଦେବ ଆସୁ। ଏବଂ ଯେତେବେଳେ ମୁଁ ପ୍ରଥମେ 80 ମସିହାରେ ବିଧାୟକ ହେଲି।
3 ଘଟିକା ସମୟରେ ଏକ ବାଇକ୍ରେ ଆସି ପାଣି ପାଇପ୍ର ଟେପ୍ ଗୁଡ଼ିକୁ କାଢ଼ି ନେଇଯାଇଛନ୍ତି। ପାଣି ମଟର ମଧ୍ୟ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାଣି ମଟରକୁ ନେବାରେ ବିଫଳ ହୋଇଛନ୍ତି।